ସିନେମାଠୁ ଆରମ୍ଭ କରି ଟିଭି ପରଦା, ଏବେ ସବୁଆଡ଼େ ଗୋରା ରଙ୍ଗର ରାଜୁତି। ଆଜି ବି ଅନେକ ଲୋକଙ୍କ ମାନସିକତା ରହିଛି, ବୋହୂଟିଏ କରିବାକୁ ଗଲେ ପ୍ରଥମେ ପଚାରନ୍ତି ବୋହୂର ରଙ୍ଗ କେମିତି, ଗୋରା, କଳା ନା ଶ୍ୟାମଳୀ? ଏମିତି ଦୁଇ ତିନିଟା ପ୍ରଶ୍ନ ତ ନିଶ୍ଚୟ। ଆଉ ଯଦି ବୋହୂର ରଙ୍ଗ କଳା ବୋଲି ଶୁଣିଦେଲେ ନାକଟା ଆପେ ଆପେ ଟେକି ହେଇଯାଏ। ଭାରି କଷ୍ଟ ଲାଗେ ସେତେବେଳେ। ବିଚରା ଝିଅଟାକୁ କେତେ କଷ୍ଟ ହେଉଥିବ। ନମସ୍କାର, ମୁଁ ଜ୍ୟୋତି ପ୍ରକାଶ ଆପଣଙ୍କୁ ଟିକେ କଥା ଟିକେ କାହାଣୀକୁ ସ୍ୱାଗତ କରୁଛି।
ଟିକେ କଥା ଟିକେ କାହାଣୀ।
କଥାରେ ଅଛି, ରୂପ ଥିଲେ ଥାଉ ଯେତେ ସୁନ୍ଦର, ଚରିତ୍ର ନଥିଲେ ସବୁ ଅସାର। ତେବେ ସେଇ ଗୋରା କଳାର ଭେଦଭାବକୁ ନେଇ ଆଜିର ଗଳ୍ପ କାଳି ଝିଅ, ଯାହାକୁ ଶୁଣିଲେ ଆପଣଙ୍କ ମନରେ ବି ଗୋଟେ ବିରାଟ ଆନ୍ଦୋଳନ ସୃଷ୍ଟି ହେବ, ଆଉ ଆପଣ ବି ସେଇ ଭେଦଭାବର ମହାସମୁଦ୍ର ଭିତରୁ ମୁକ୍ତାଟିଏ ଖୋଜିବାକୁ ଚେଷ୍ଟା କରିବେ। ତେବେ ଆଶା କରିବୁ ଆପଣଙ୍କ ଓଠ ଏତେ ଦୁଃଖରେ ଅଟକି ନଯାଉ, ଏକ ବିରାଟ ବିପ୍ଳବର ରୂପ ନେଉ। ତେବେ ଆସନ୍ତୁ ଶୁଣିବା ଆଜିର ଗଳ୍ପ କାଳି ଝିଅ। ହାତରେ ଯେ ତମ୍ବା ପାତ୍ର, କାନ୍ଧରେ ଯେ ଛତା, ମଥାରେ ଯେ କାଟି ଅଛି ତିଳକର ଚିତା, ପୁଣ୍ୟବନ୍ତ ଜନମାନେ ଭିକ୍ଷା ଆଣିଦେବ, ଚକୁଳିଆ ପଣ୍ଡା ଠାରୁ ଆଶିଷ ପାଇବ, ଆହା ଆଶିଷ ପାଇବ। ଦାତା ଘର ବୋହୂ ଏତ କରିଦେଲେ ଡେରି, ମାଗି ମାଗି ପଣ୍ଡା ପୁଅ ଯାଉଛନ୍ତି ଫେରି, ଆହା ଯାଉଛନ୍ତି ଫେରି। ବାହାରେ ଚକୁଳିଆ ପଣ୍ଡା, ସେ ଘରଟା ଭିତରେ ଅଛି, ହେଲେ ବାହାରକୁ ଆସୁନାହିଁ, ଯେଉଁଥିପାଇଁ ଶାଶୁ ଗେରଗେର ହେଉଛନ୍ତି।
ଘରଟା ଭିତରେ ପଶିଛି ଯେ ପଶିଛି, ସେପଟେ ପଣ୍ଡା ପୁଅ ଡାକୁଛନ୍ତି, ଏହା କାନରେ ପଶୁନି। ସତେ ଯେମିତି ଡକଗୁଡ଼ା ପିଇ ଯାଉଛି। କାହିଁ କେଜାଣି ଏ ଅଲକ୍ଷଣୀଟା ମୋ ପୁଅ ବେକରେ ବନ୍ଧା ହେଲା।
ଏମିତି କହି ଘରୁ କେଇ ମୁଠା ଚାଉଳ, କିଛି ପନିପରିବା ନେଇ ଶାଶୁ ଦେଇ ଆସିଲେ ଚକୁଳିଆ ପଣ୍ଡାକୁ। ହେଲେ ସେ ସେମିତି କାଠଟା ପରି ଘର ଭିତରେ ପଇଛି। ସେ କାହିଁକି ବା ବାହାରକୁ ଯିବ? ସମସ୍ତେ ତ ତାକୁ ଦେଖିଲେ ନାକ ଟେକୁଛନ୍ତି। ତାର ରଙ୍ଗ କଳା ବୋଲି ତାକୁ କେହି ପସନ୍ଦ କରୁନାହାନ୍ତି। ପିଲାବେଳେ ଗାଁରେ ଅନ୍ୟ ଝିଅମାନେ ବି ତା ସହିତ ଭଲରେ ସାଙ୍ଗ ହୁଅନ୍ତିନି। ଏମିତିକି କେହି କେହି ମଧ୍ୟ କୁହନ୍ତି, ତୋ ଦେହର କଳା ଆମ ଦେହରେ ଲାଗିଗଲେ ଆମେ କଳା ହୋଇଯିବୁ। ଠିକ୍ ସମାନ କଥା ଶାଶୁଘରେ। ଶାଶୁଘରେ ସ୍ୱାମୀ କଥା ଛାଡ଼, ଶାଶୁ ନଣନ୍ଦ ବି ତା ହାତରୁ ଖାଦ୍ୟ ଖାଇବାକୁ ପସନ୍ଦ କରୁନାହାନ୍ତି। ଆଉ ସ୍ୱାମୀ, ସେ ତ ଚତୁର୍ଥୀ ରାତିରେ ବୋଧେ ଶେଷ ଥର ପାଇଁ ତା ସହିତ ଗୋଟିଏ ସେଜରେ ଶୋଇଥିଲେ। ସେବେଠାରୁ ଆଉ ସେ ସୁଖ କେବେ ମିଳିନି କାଳିକୁ। ତା ନାଁ ସବିତା, ହେଲେ ମଧ୍ୟ ତା ଦେହର ରଙ୍ଗ ଯୋଗୁଁ କେତେବେଳେ ତା ନାଁ ସବିତାରୁ କାଳି ହେଇଗଲା ସେ ନିଜେ ବି ଜାଣିନି। ତା ଏକୋଇଶିଆରେ ତା ନାଁ ଦେଇଥିବା ମାମୁଁ ବି ଜାଣିନାହାନ୍ତି। ଏବେ ସେ ସମସ୍ତଙ୍କ ପାଇଁ କାଳି। ତାର ଏ କଳା ରଙ୍ଗ ଯୋଗୁଁ ଚତୁର୍ଥୀ ବାସୀ ସ୍ୱାମୀ ସୁରଟ ଚାଲି ଯାଇଛନ୍ତି। ଭଲ କି ସେ ତାଙ୍କ ମୁହଁ ବି ଦେଖିନାହିଁ। ଚତୁର୍ଥୀ ରାତିରେ ଖାଲି ଯାହା ଡିବିରି ଆଲୁଅରେ ତାଙ୍କ ଗୋରା ତକତକ ଝାପ୍ସା ମୁହଁଟାକୁ ଦେଖିଥିଲା। ବାହାଘର ଏଇଠି 4 ବର୍ଷ ହେଲାଣି, ସ୍ୱାମୀ ଘରକୁ ଫେରିବାର ନାଁ ଧରୁନାହିଁ। କେତେ ଚିଠି ପରେ ଚିଠି ଦେଲାଣି, ସେପଟୁ ଟିକେ ଉତ୍ତର ବି ନାହିଁ। ମଝିରେ ଗୋଟେ ଚିଠି ଆସିଥିଲା, ହେଲେ ସେଥିରେ ଅକ୍ଷରଟିଏ ବି କାଳି ବିଷୟରେ ଲେଖା ହୋଇନଥିଲା, ଖାଲି ଶାଶୁ ନଣନ୍ଦଙ୍କ କଥା। ସେଇଦିନ ହିଁ ସବୁଠୁ ବେଶୀ ବାଧିଥିଲା କାଳିକୁ। ଇଚ୍ଛା ହେଉଥିଲା ବିଷ ଜହର ପିଇ ମରିଯିବାକୁ। ପୁଣି ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛି, ଯାହାକୁ ନେଇ ସାଇ ପଡ଼ିଶା କେତେ କଥା ନ କହୁଛନ୍ତି। ଛି, ସେ କଥା ପାଟିରେ ବି ଧରିହେବନି। ସେଦିନ ସୋମବାର ହୋଇଥାଏ। ପ୍ରତିଦିନ ଭଳି ସକାଳୁ ସକାଳୁ ଘରଟା ଯାକର ପାଇଟି ସାରି ଚଉରା ମୂଳରେ ପାଣି ଦଉଥାଏ କାଳି। ହଠାତ୍ ଘର ଅଗଣାରେ ଆସି ଗାଡ଼ିଟିଏ ଲାଗିଲା। ସେଥିରୁ ପ୍ରଥମେ ଜଣେ କୋରି ତକତକ ଝିଅଟେ ଓହ୍ଲେଇ ପଡ଼ିଲା, କୋଳରେ ତାର କଅଁଳା ପିଲାଟେ। ଆଉ ତାପରେ ଯୁବକ ଜଣେ। ଯୁବକକୁ ଦେଖି ତାଙ୍କୁ କାହିଁକି ଚିହ୍ନା ଚିହ୍ନା ଲାଗିଲା। ସେ କିଛି ବୁଝିବା ଆଗରୁ ସେମାନେ ଆଗ ପଛ ହୋଇ ଭିତରକୁ ପଶିଗଲେ, ତାକୁ ନ ଦେଖିବା ପରି। ପଛରେ ବୁଝୁ ବୁଝୁ ଜାଣିବାକୁ ପାଇଲା, ସେ ଗୋରୀ ସ୍ତ୍ରୀ ଲୋକ ଜଣକ ହେଉଛନ୍ତି ତା ସଉତୁଣୀ, ଆଉ ସେ ଯୁବକ ହେଉଛନ୍ତି ତା ସ୍ୱାମୀ। ସତେ ଯେମିତି କାଳି ପାଦ ତଳୁ ଅତଡ଼ାଇ ମାଟି ଖସି ପଡ଼ିଲା। କାହାକୁ କିଛି ନ କହି ଘରଟା ଭିତରକୁ ପଶିଗଲା କାଳି, ଆଉ ନିଜ ସେଜ ଉପରେ ଲୋଟି ପଡ଼ିଲା। ସେତେବେଳକୁ ତକିଆଟି ପୁରା ଲୁହରେ ଭିଜିଗଲାଣି। ସେମାନେ ଆସିବା ଆଜିକୁ ମାସେ ହେଇଗଲାଣି। ସ୍ୱାମୀ ସିନା ତା ସହିତ କଥା ହୁଅନ୍ତି ନାହିଁ, ସେ କିନ୍ତୁ ସେମାନଙ୍କ ସହିତ ବେଶ ଆଡ଼ଜଷ୍ଟ କଲାଣି ନିଜକୁ। ଖାସ୍ କରି ସେଇ ସଉତୁଣୀର ପିଲାଟାକୁ ଦେଖି ଭାରି ଭଲ ପାଏ କାଳି ସେ ପୁଅକୁ। ନିଜ ଜନ୍ମ କଲା ପୁଅ ପରି ତା ଦେଖାଶୁଣା କରେ, ଖୁଆଇବା ପିଆଇବା ସବୁ କିଛି।
ତା ମା ତ ଅହରହ ଖାଲି ମୋବାଇଲଟାକୁ କାନରେ ଗେଞ୍ଜି ଘର କୋଣରେ ପଉଛି। କାହା ସହ ଗପୁଛି କେଜାଣି, ସବୁବେଳେ ଫୁସଫୁସ ଟୁପ୍ ଟୁପ୍, ଯାହାକୁ ନେଇ ଦି ଜଣଙ୍କ ଭିତରେ ଭଲ ପଡ଼ୁନାହିଁ। ଆଉ ଗତକାଲିଠାରୁ ସେ ସଉତୁଣିଟା କୁଆଡ଼େ ଯାଇଛି ଯେ ଯାଇଛି। ବହୁତ ଖୋଜାଖୋଜି କଲେଣି ଇଏ, ହେଲେ ପାଉନାହାନ୍ତି। ଚିଠିଟିଏ ପାଇଥିଲେ, ଯେଉଁଥିରେ ଲେଖା ହେଇଥିଲା, ମୋତେ ଆଉ ଖୋଜାଖୋଜି କରିବ ନାହିଁ, ତମ ପୁଅକୁ ତମେ ରଖ। ସେଇଦିନଠାରୁ ତାରି କଥା ଭାବି ଭାବି କାଳି ସ୍ୱାମୀ ଦେହ ଖରାପ, ଗୋଟାଏ ପ୍ରକାର ଖିଆପିଆ ଛାଡ଼ି ଦେଇଛି, କାହାକୁ କିଛି କହୁନି। ଗୋରା ତକତକ ଲୋକଟା ଶୁଖି କଳା କାଠ ପଡ଼ିଗଲାଣି। ନିଜ ମାନ ଅଭିମାନକୁ ତା ନିଜ ଭିତରେ ରଖି କାଳି ତା ସ୍ୱାମୀର ସେବା କରୁଛି। ସ୍ୱାମୀ ବି ତା ସହ ଏବେ ଟିକେ ଟିକେ କଥା ହେଲେଣି, ଭଲ କି ନହେଲା ନାହିଁ, ଟିକେ ବଙ୍କେଇ ବଙ୍କେଇ କଥା ହେଲେଣି। ଆଉ ଶାଶୁ ଏବେ ଭାରି ଆଦର କଲେଣି କାଳିର, ସତେ ଯେମିତି ସେ ତାଙ୍କ ବୋହୂ ନୁହେଁ ତ ନିଜ ଝିଅ। କାଳି ପୁଅକୁ ଗାଧେଇ ଦଉଥାଏ। ହଠାତ୍ ବାହାରେ ସାଇକେଲ ଘଣ୍ଟି ବାଜିଲା। କେହି ଜଣେ ଧଳା ପାଇଜାମା ପିନ୍ଧା ବାବୁ ତାକୁ ପଚାରିଲେ, ଏଇଟା ଗୁରିଆ ସାହୁ ଘର ତ? କାଳି ମୁଣ୍ଡ ଟୁଙ୍ଗାରି ହଁ ମାରିଲା। ସେ ପୁଣି ପଚାରିଲା, ତମେ କିଏ?
ସେ ମୋ
କିଛି ନ କହି ଅଟକି ଗଲା କାଳି, ଆଉ ଚାଲିଗଲା ଘର ଭିତରକୁ।
ତମକୁ କିଏ ବାହାରେ ଖୋଜୁଛନ୍ତି।
ଗୁରିଆ ବାହାରକୁ ଗଲା। ସେ ଧଳା ପାଇଜାମା ପିନ୍ଧା ବାବୁ ଜଣକ କିଛି ଗୁରିଆ ହାତକୁ ବଢ଼ାଇ ଦେଲେ, ଆଉ ଗୁରିଆ ତାକୁ ଘରକୁ ନେଇ ଆସିଲା। କାଳି ସେମିତି ପୁଅକୁ ଗାଧେଇ ଦଉଥାଏ। ଆଉ ଏଇ ସମୟରେ ସ୍ୱାମୀ ଆସି ତା ପାଖରେ ଠିଆ ହେଲେ ଆଉ ଡାକିଲେ, ଏଇ ଟିକେ ଶୁଣିଲୁ। ସ୍ୱାମୀ ଡାକ ଶୁଣି ସେ ଭିତରକୁ ଗଲା। ତୋ ମୋ ଛାଡ଼ପତ୍ର ପାଇଁ ଯେଉଁ କୋର୍ଟରେ ଏତଲା କରିଥିଲି ସେଇଟା ଆଇଛି, ଏଇ ନେ, ଏଥିରେ ଦସ୍ତଖତ କରିଦେ। ଏତକ କହି ସ୍ୱାମୀ କାଗଜ ଆଉ କଲମଟାକୁ କାଳିର ହାତକୁ ବଢ଼େଇ ଦେଲେ। କାଳି ଦସ୍ତଖତ କରିବାକୁ କାଗଜଟା ଖୋଲୁଥିଲା। ସ୍ୱାମୀ ପୁଣି ତା ହାତକୁ ଅଟକାଇ ଦେଲେ। ସତରେ ଦସ୍ତଖତ କରିବୁ ନା କ'ଣ? କାଳି କିଛି ବୁଝିପାରୁନଥାଏ। ଆଉ ସ୍ୱାମୀ ସେ କାଗଜଟାକୁ ତା ହାତରୁ ଛଡ଼ାଇ ନେଇ ଚିରିଦେଲେ। ସ୍ୱାମୀ ଏବେ ନିଜ ଛାତିକୁ କାଳିକୁ ଭିଡ଼ି ଆଣିଲେ ଆଉ କହିଲେ, ତୁ କ'ଣ ଏବେ ବି ମୋ ଉପରେ ରାଗିଛୁ? କାଳିକୁ ଭାରି ଲାଜ ଲାଗୁଥାଏ।
ଛି, ତମେ ଏମିତି କଣ ହଉଛଯେ ମତେ ଲାଜ ଲାଗୁଛି। ଯାଅ, ବୋଉ ଆସିବେ।
ଆଉ ଏବେ ବାହାରେ ଶୁଣାଯାଉଥାଏ, ଶୁଣ ଆହେ ସୁଧୀ ଜନେ କଳି ଯୁଗ ଗାଥା, ସେ ସବୁ ଶୁଣିଲେ ହୃଦେ ଲାଗିବ ଯେ ବ୍ୟଥା। ଘୋର କଳି କାଳେ କେତେ ଅଜ୍ଞାନ ହୁଅନ୍ତି, ନିଜ ଲୋକ ଛାଡ଼ି ପର ପଛରେ ପଡ଼ନ୍ତି, ଆହା ପଛରେ ପଡ଼ନ୍ତି। ନରକରେ ପଡ଼ି ସେ ବିକଳ ହୁଅନ୍ତି, ନିଜ ଭୁଲ ବୁଝି ପୁଣି ସୁଧୁରି ଯାଆନ୍ତି, ଆହା ସୁଧୁରି ଯାଆନ୍ତି। ଏତକ କାଳି କାନରେ ପଡ଼ିବା ପରେ କାଳି ଏକ ମୁହାଁ ହୋଇ ଦୌଡ଼ିଲା ଚାଉଳ ଡବା ପାଖକୁ। ଆଉ ଚାଉଳ ଡବାରୁ ଚାଉଳ ତାଟିଆଏ ନେଇ ଚାଲିଲା ଦୁଆରେ ଗୀତ ବୋଲୁଥିବା ଚକୁଳିଆ ପଣ୍ଡାଙ୍କ ପାଖକୁ। ଏବେ କିନ୍ତୁ କାଳି ମୁହଁରେ ଉଦାସ ନଥିଲା, ଥିଲା କେଉଁ ଏକ ଅନନ୍ୟ ଖୁସି। ସତେ ଯେମିତି କାହୁଁ କେତେ ଦିନୁ ହଜି ଯାଇଥିବା ମୂଲ୍ୟବାନ ଦରବକୁ ସେ ଆଜି ପାଇଯାଇଛି। ସର୍ବଶେଷରେ ଏତିକି କୁହାଯାଇପାରେ, ମଣିଷର ରଙ୍ଗ ଓ ଶରୀରର ଆକୃତିରୁ ମଣିଷର ବ୍ୟକ୍ତିତ୍ୱ ମପାଯାଇପାରେ ନା। ବ୍ୟକ୍ତିତ୍ୱ ମପାଯାଏ ମଣିଷର ଆଚାର ବ୍ୟବହାର ଓ ଚାଲିଚଳନରୁ। ଯେଉଁ ସବୁ ଗୁଣ ଭରପୁର ଭାବେ ରହିଥିଲା କାଳି ପାଖରେ, କାଳି ସୁଖ ଦୁଃଖ ସବୁକିଛିକୁ ଆକଣ୍ଠ ଭାବେ ପାନ କରିପାରିଥିଲା। ସେଥିପାଇଁ ତ ସେବେଠାରୁ ଆଉ କାଳିର ସ୍ୱାମୀ କେବେ ସୁରଟ ଯାଇନି, ସବୁବେଳେ ରହିଛି କାଳି ପାଖେ ପାଖେ। ରହୁଛି, ଜୟ ଜଗନ୍ନାଥ।